ଯେଭଳି ଭାବରେ ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ପ୍ରକୃତି ଲାମସା ନାମକ ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିଲେ। ତାକୁ ନେଇ ଅନେକ ତୁମ୍ବିତୋଫାନ ହେଇଥିଲା ଏବଂ ଆତ୍ମହତ୍ୟା ପୂର୍ବରୁ ସେ କିଟ୍ ବିଶ୍ୱବିଦ୍ୟାଳୟରେ ଥିବା ଇଣ୍ଟରନ୍ୟାସନାଲ ରିଲେସନ୍ ଅଫିସରେ ମଧ୍ୟ ଯାଇ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଶୁଣାଣି ହେଇନି। ଆକୁ ନେଇ ପ୍ରଥମେ ଉଦିତ ପ୍ରଧାନଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସ ଏଫଆଇଆର୍ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଯାଇ କିଟ୍ରେ ଆନ୍ଦୋଳନ କରିଥିଲେ ଏବଂ ନିକଟ ଅତୀତରେ ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟ ଆଗରେ ଆନ୍ଦୋଳନ କରିଥିଲେ ଏବଂ ପିସିସିର ସିଏସ୍ ରାଜନ ଏକ୍କାଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଗଠିତ ହୋଇଯାଇଅଛି କିଟ୍ ବିରୁଦ୍ଧରେ ଏବଂ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବା ପାଇଁ। କିନ୍ତୁ ଏହି ସମୟରେ ଆମେ ଦେଖିବା ପାଉଛୁ, ପୂର୍ବତନ ଯିଏ ଜଣେ ବିଧାୟକ ଥିଲେ, ମୁଁ ତ ତାଙ୍କ ନାଁ ନେବିନି, ପୂର୍ବତନ ମୁଖପାତ୍ର, ପୂର୍ବତନ ଉପସଭାପତି ଥିଲେ ଦଳର, ସିଏ ତାଙ୍କ ବ୍ୟକ୍ତିଗତ ମତ ଆସିକି କଂଗ୍ରେସ ଭବନ ଆଗରେ ଦେଇଛନ୍ତି। ଅନେକ ବିଭ୍ରାନ୍ତିକର ମତ ମଧ୍ୟ ଦେଇଛନ୍ତି। ଅନେକ ଗଣମାଧ୍ୟମରେ ଯାଇ କହିଛନ୍ତି ଯେ ଓଡ଼ିଆଙ୍କ ପାଇଁ ଓଡ଼ିଶା ଆଜି ନିନ୍ଦିତ। ଏକ ଦ୍ୱିତୀୟ କଥା ହେଉଛି, ତାଙ୍କର ବ୍ୟକ୍ତିଗତ ଷ୍ଟାଣ୍ଡକୁ ସେ କଂଗ୍ରେସ ଭବନ ଆଗରେ ଠିଆ ହେଇ ରଖିଛନ୍ତି ଏବଂ କହିଛନ୍ତି ଯେ ସିଏ କୌଣସି ଭାବରେ କିଟ୍ ଏଥିରେ ଦୋଷୀ ନୁହଁ। କିଟ୍କୁ ଦୋଷମୁକ୍ତ କରିବାକୁ ସେ ବାରମ୍ବାର ତାଙ୍କର ଆପ୍ରାଣ ଉଦ୍ୟମ ଚାଲିଅଛି। ତେଣୁକରି ଆମେ କହିବା କଥା, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ପିସିସି, ମହିଳା କଂଗ୍ରେସ, କଂଗ୍ରେସ ପରିବାର ସମ୍ପୂର୍ଣ୍ଣ ଭାବରେ କିଟ୍କୁ ବିରୋଧ କରୁଛି ଏବଂ ପ୍ରକୃତି ଲାମସାକୁ କେଉଁଭଳି ଭାବରେ ନ୍ୟାୟ ମିଳିବ ତାକୁ ନେଇ ଲଢ଼ୁଛି। ଏବଂ ଦେବାଶିଷ ପଟ୍ଟନାୟକଙ୍କ ମତ ତାଙ୍କ ବ୍ୟକ୍ତିଗତ ଏବଂ ତାଙ୍କ ବ୍ୟକ୍ତିଗତ ମତ ସେ ତାଙ୍କ ଘରେ ଦିଅନ୍ତୁ। କଂଗ୍ରେସ ଭବନ ଆସିକି କିମ୍ବା କଂଗ୍ରେସର ପରିଚୟ ନେଇକି ତାଙ୍କ ବ୍ୟକ୍ତିଗତ ମତ ଦେଇକି କଂଗ୍ରେସକୁ ନିନ୍ଦିତ କରିବାକୁ ଚେଷ୍ଟା ନ କରନ୍ତୁ। ନହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଡକ୍ଟର ଦେବାଶିଷ ପଟ୍ଟନାୟକଙ୍କୁ ଜବାବ ଦେବ।
କାହିଁକି ଏମିତି ସେମାନେ ଯେଉଁ ଦେବାଶିଷ ପଟ୍ଟନାୟକ କାହିଁକି କୋଉଥିପାଇଁ?
ଦେଖନ୍ତୁ, ପରବର୍ତ୍ତୀ ସମୟରେ ଜଣାପଡ଼ିବ ତାଙ୍କର କିଏ ସମ୍ପର୍କୀୟ ଜଣେ କିଟ୍ରେ ଚାକିରି କରୁଛନ୍ତି। ସିଏ ମଧ୍ୟ ନିଜେ କିଟ୍ରୁ ଅନେକ ଭାବରେ ଉପକୃତ ହୋଇଥାଇ ପାରନ୍ତି। ତେଣୁକରି ସ୍ୱାଭାବିକ ଜିନିଷ ରହିବା କଥା ତାଙ୍କର ସମ୍ପର୍କ କିଟ୍ ସାଙ୍ଗରେ। କିନ୍ତୁ ଯେତେବେଳେ ଗୋଟେ ଛାତ୍ରମାନଙ୍କର ଇସ୍ୟୁ ଉଠୁଛି, ଯେତେବେଳେ ଗୋଟେ ଆତ୍ମହତ୍ୟା ହେଇଯାଉଛି ଗୋଟେ ବଡ଼ ମାନେ ପ୍ରାଇଭେଟ ବିଶ୍ୱବିଦ୍ୟାଳୟ, ସେତେବେଳେ ନିଶ୍ଚିତ ଭାବରେ ଛାତ୍ର କଂଗ୍ରେସ ସଦାବେଳେ ଛାତ୍ରଙ୍କ ସହ ଥିଲା, ଅଛି, ରହିବ। ଏବଂ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତଥା ପିସିସି ସମସ୍ତେ ୟାକୁ ଦୃଢ଼ ନିନ୍ଦା କରୁଛନ୍ତି ଏବଂ କିଟ୍କୁ ଦୋଷାରୋପ କରୁଛନ୍ତି ଏବଂ କେଉଁଭଳି ଭାବେ ଅଚ୍ୟୁତ ସାମନ୍ତ ଗିରଫ ହେବେ ସେ ନେଇ ଆନ୍ଦୋଳନ ଜାରି ରହିଛି। ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ ହେବ।
ଯଦି ଦେଖିବା, ଏ ଆନ୍ଦୋଳନ ଏକ କଂଗ୍ରେସର ଘରୋଇ ଆନ୍ଦୋଳନ ସହିତ ଜଡ଼ିତ ହେବାକୁ ଲାଗୁଛି। ଯେତେବେଳେ ଘରୋଇ ଆନ୍ଦୋଳନ ଗୋଟେ ଦଳ ସହିତ ଗୋଟେ ଅନୁଷ୍ଠାନକୁ ନେଇକି କରାଯାଉଛି, ସେତେବେଳେ ଦଳର କାର୍ଯ୍ୟକ୍ରମ କ'ଣ ରହିଛି ସେ ବ୍ୟକ୍ତି ବିଶେଷଙ୍କ ପ୍ରତି?
ଦେଖନ୍ତୁ ଆଜ୍ଞା, ଦଳର ଆଭିମୁଖ୍ୟ ଏଇଆ ରହିଛି ଯେ ଆମକୁ ପ୍ରକୃତି ଲାମସାକୁ ନ୍ୟାୟ ଦରକାର, ନମ୍ବର 1। ଦ୍ୱିତୀୟ କଥା, ଅଚ୍ୟୁତ ସାମନ୍ତଙ୍କ ଗିରଫ ବିନା ଗୋଟେ ନିରପେକ୍ଷ ତଦନ୍ତ ଅସମ୍ଭବ। ଇଏ ହେଉଛି ଗୋଟେ ବଡ଼ କଥା। ପ୍ରକୃତି ଲାମସାକୁ ଯଦି ନ୍ୟାୟ ମିଳିବ, ତେବେ ପ୍ରଥମେ ଅଚ୍ୟୁତ ସାମନ୍ତଙ୍କୁ ଗିରଫ ହେବାକୁ ପଡ଼ିବ। ତାଙ୍କୁ ଗିରଫ ନ କଲେ କିଟ୍ର ଆପଣ ଯେଉଁ ତଦନ୍ତ କିଟ୍ରେ ଆପଣ କରିପାରିବେ ନାହିଁ, ତଦନ୍ତକୁ ବାଟବଣା କରାହେବ। ଏବଂ ଯେଉଁ ଲୋକ ଦେଖାଣିଆ ଡାକିକି ତାଙ୍କ କିଛି ଅଫିସରକୁ, ଡାଇରେକ୍ଟରକୁ ବିଭିନ୍ନ ବିଭାଗର ଡାକିକି ରାଜ୍ୟ ଅତିଥି ଭବନରେ କରାହେଉଛି, ତା ଦେହରେ କିଛି ମାନେ ସ୍ୱଚ୍ଛତା ନାହିଁ। ତାହା କେବଳ ଲୋକ ଦେଖାଣିଆ, ଲୋକଙ୍କୁ ବୁଝାଇବା କଥା। ଏମିତି ଅତୀତରେ ଅନେକ ଘଟଣା ଘଟିଯାଇଛି, ଏମିତି ଅନେକ ତଦନ୍ତ କମିଶନ ବସିଛି, କିନ୍ତୁ କିଛି ଫଳାଫଳ ଶୂନ୍ୟ। ଦୋଷୀ ଏବେ ଯାଏ ମଧ୍ୟ ନ୍ୟାୟ କୌଣସି କ୍ଷେତ୍ରରେ ପାଇନାହାନ୍ତି ଏବଂ ଆମକୁ ଲାଗୁଛି ଏ ଡବଲ ଇଞ୍ଜିନ୍ ସରକାର ଆକୁ ମଧ୍ୟ ଘୋଡ଼େଇ ଦେବାକୁ ବସିଛି। କିନ୍ତୁ କଂଗ୍ରେସ ଶେଷ ପର୍ଯ୍ୟନ୍ତ ଯେଉଁ ଯାଏଁ ପ୍ରକୃତି ଲାମସାକୁ ନ୍ୟାୟ ନ ମିଳିଛି, କଂଗ୍ରେସ ଦଳ ଲଢ଼ିବ। ଏବଂ ଯେଉଁ ନେତା ଯାହା ନାଁ ମୁଁ କହିଥିଲି, ସେ ତାଙ୍କ ଯାହା ବ୍ୟକ୍ତିଗତ ମତ ସେ ତାଙ୍କ ଘରେ ଦିଅନ୍ତୁ, ତାଙ୍କ ସ୍ୱାର୍ଥକୁ ସେ ତାଙ୍କ ଘରେ ରକ୍ଷା କରନ୍ତୁ। କଂଗ୍ରେସକୁ ରହିକି କଂଗ୍ରେସକୁ ଆଉ ବଦନାମ କରିବାକୁ ଚେଷ୍ଟା ନ କରନ୍ତୁ, ନହେଲେ ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ହେବ।